ରୋଜଗାର ଦିଅ ନ୍ୟାୟ ଦିଅ, ରାଜ୍ୟରେ ଯୁବ କଂଗ୍ରେସ ଆରମ୍ଭ କରିବ ଏହି ଅଭିଯାନ। ଯୁବ କଂଗ୍ରେସର କାର୍ଯ୍ୟକାରିଣୀରେ ଏ ନିଷ୍ପତ୍ତି ହୋଇଛି। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଯୁବ କଂଗ୍ରେସ ପ୍ରଭାରୀ ମିଲିନ ଗୌତମ ଉପସ୍ଥିତ ଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ବିଫଳତା ଏବଂ ରୋଜଗାରକୁ ପ୍ରସଙ୍ଗ କରି ଯୁବ କଂଗ୍ରେସ ଆଗକୁ ବଢ଼ିବାକୁ ବୈଠକରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି।
भारत जोड़ो न्याय यात्रा के माध्यम से आदरणीय राहुल जी इस देश में न्याय यात्रा शुरू किए हैं और हम लोगों ने रोजगार दो के कैंपेन को हम लोगों ने आज यहाँ पर लॉन्च किया है और पीसीसी के वरिष्ठ नेताओं की मौजूदगी में हम लोगों ने रोजगार दो न्याय दो का कैंपेन को लॉन्च किया है और हर जिले में यूथ कांग्रेस इस कैंपेन के साथ पूरे जिले में और पूरे विधानसभा में कैंपेन को लेकर जाएगी।
ପ୍ରଥମ ବୈଠକ ଆଜି, ପ୍ରଥମ କାର୍ଯ୍ୟକାରିଣୀ ବୈଠକ। କିପରି ଭାବରେ ରାଜରାସ୍ତାରେ ଲଢ଼େଇ ହେବ, ଯୁବ କଂଗ୍ରେସକୁ ନେଇକି ଲଢ଼େଇ ହେବ, ତାର କାର୍ଯ୍ୟପନ୍ଥା ଚାଲିଛି ଏବଂ ଆମର ସବୁ ଦାୟିତ୍ୱ ଦିଆଯିବ, ଜିଲ୍ଲା ସ୍ତରରେ ଦାୟିତ୍ୱ ଦିଆଯିବ, ଜେନେରାଲ ସେକ୍ରେଟାରୀମାନଙ୍କୁ ଦାୟିତ୍ୱ ଦିଆଯିବ, ଜିଲ୍ଲା ସ୍ତରରେ ଦାୟିତ୍ୱ ଦିଆଯିବ।